ଚିଙ୍ଗୁଡ଼ିର ପ୍ରିପାରେସନ୍ ସାଧାରଣତଃ ଆମେମାନେ କିଛିଟା ଟ୍ରାଡ଼ିସନାଲ୍ ଷ୍ଟାଇଲରେ ଆଉ କିଛିଟା ମଡ଼ର୍ଣ୍ଣ ଟୁଇଷ୍ଟ ଦେଇ କରିଥାଏ। ଆଜି ଆସନ୍ତୁ ମୋର ଆଈ ବା ଜେଜେମାଙ୍କ ହାତରନ୍ଧା ଗୋଟେ ସ୍ପେଶାଲ୍ ରେସିପି ଦେଖିନେବା, ଯେଉଁଟାକି ଫ୍ରେଶ୍ ଜହ୍ନି ଆଉ ଚିଙ୍ଗୁଡ଼ିର କମ୍ବିନେସନ୍ ତଥା ସେମାନଙ୍କ ହାତର ସିକ୍ରେଟ୍ ମସଲାରେ ହିଁ ପ୍ରସ୍ତୁତ ହେବ। ଏଇ ଚିଙ୍ଗୁଡ଼ି ଜହ୍ନି ତରକାରୀର ସ୍ୱାଦ କମ୍ପ୍ଲିଟ୍ ଡିଫରେଣ୍ଟ ଟାଇପ୍ର ଅଟେ। ଆପଣମାନେ ଟ୍ରାଏ କରି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। Welcome to Su's Taste Factory. ପ୍ରଥମେ ମୁଁ ଏଇଠି ଚାରୋଟି ଫ୍ରେଶ୍ ଜହ୍ନି ଚୋପା ଛଡ଼ାଇ ପରିଷ୍କାର କରି ଧୋଇ ତାକୁ ଗୋଟାରେ ଏଇଭଳି ତେର୍ଛା ତେର୍ଛା କରି କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏଇଭଳି ପତଳା ପତଳା କାଟି ରଖିଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଛି। ସେଥିରୁ ହାଫ୍ ଆମେ ଗ୍ରାଇଣ୍ଡ କରି ପେଷ୍ଟ କରିଦେବା, ଆଉ ହାଫ୍କୁ ସେଇଭଳି ଖଣ୍ଡରେ ରଖିବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କାଟି ରଖିଛି। ମସଲା ପ୍ରିପାରେସନ୍ ପାଇଁ ଏଇଠି ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା ନେବା, 4-5 ଖଣ୍ଡ ଡାଲଚିନି ଆଉ 8-10ଟି ଗୋଲମରିଚ ନେବା। ଧଳା ସୋରିଷ ଆଉ କଳା ସୋରିଷ ପ୍ରତ୍ୟେକରୁ ଗୋଟେ ଗୋଟେ ଚାମଚ ମୁଁ ପାଣିରେ ଭିଜେଇ ରଖିଥିଲି, ତାକୁ ଦେଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ହାଫ୍ ଇଞ୍ଚର ଅଦା ଆଉ 4-5 କୋଳ ରସୁଣ ପକାଇଦେବା। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ପେଷ୍ଟ ରେଡ଼ି ହେଇଗଲା, ତାକୁ ଗୋଟେ ବୋଲ୍କୁ କାଢ଼ି ନେବା। ଆପଣମାନେ ଇଚ୍ଛା କଲେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ମଧ୍ୟ ଦେଇ ବାଟି ପାରିବେ। ଏଇଠି କାଟି ରଖିଥିବା ଟମାଟୋରୁ ହାଫ୍ ଆମେ ପେଷ୍ଟ କରିଦେବା ଅଳ୍ପ ଟିକେ ପାଣି ଦେଇ, ଆଉ ହାଫ୍ ସେଇଭଳି ଖଣ୍ଡରେ ରଖିବା, ତାକୁ ମଧ୍ୟ ଗୋଟେ ବୋଲ୍କୁ କାଢ଼ି ନେବା। ଗୋଟିଏ ପିଆଜ ସରୁ ସରୁ କରି କାଟି ରଖିଛି। ଚିଙ୍ଗୁଡ଼ି 400 ଗ୍ରାମ ପରିଷ୍କାର କରି ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ମ୍ୟାରିନେଟ୍ କରି ରଖିଛି। କରେଇ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ପ୍ରଥମେ ସେଥିରେ ହାଇ ଫ୍ଲେମ୍ରେ ଆଳୁ ଗୁଡ଼ିକ ଆମେ ଫ୍ରାଏ କରିନେବା। ପୁରା ଲାଲ ଲାଲ ହେବା ଯାଏଁ ଆମେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଲାଲ ଲାଲ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବଳି ଯାଇଥିବା ତେଲରେ ହାଫ୍ ସ୍ପୁନ୍ ପଞ୍ଚଫୁଟଣ ଦେଇ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜିଲେ ସେଥିରୁ ପାଣି ବାହାରେ, ସେଥିପାଇଁ ତାକୁ ହାଇ ଫ୍ଲେମ୍ରେ ପୁରା ଦୁଇ ସାଇଡ଼୍ ଲାଲ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତା'ର ଗୋଟେ ପ୍ଲେ ଲିଷ୍ଟ କରିଛି, ଆପଣମାନେ ଚାହିଁଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ବର୍ତ୍ତମାନ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। କରେଇରେ ଆଉ ଅଳ୍ପ ତେଲ ଦେଇ, 2 ଚାମଚ ତେଲ ଦେଇ ସେଥିରେ ଆମେ ଜହ୍ନିକୁ ଭାଜିବା। ଜହ୍ନିକୁ ବି ଆମେ ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ସେଥିରୁ ମଧ୍ୟ ପାଣି ବାହାରେ। ତାକୁ ପୁରା ଲାଲ ଲାଲ ହେବା ଯାଏଁ ଭାଜି ନେବା। ତାପରେ ତାକୁ ଏଇଭଳି ଟିକେ ସାଇଡ଼କୁ ରଖିନେଲେ ସେଥିରୁ ତେଲ ସବୁ ବାହାରି ଯାଇଥାଏ। ବର୍ତ୍ତମାନ ତାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି, ଆଳୁ ଆଉ ଜହ୍ନିର ଭଜା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ 2 ଚାମଚ ତେଲରେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇଦେବା। କାଟି ରଖିଥିବା ପିଆଜକୁ ଦେଇଦେବା। ହାଇ ଫ୍ଲେମ୍ରେ ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା। ତାକୁ ଆମେ ଫ୍ରାଏ କରିବା। ପିଆଜ ଲାଲ ଲାଲ ହେଇ ଆସିଲେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ଦେଇଦେବା, ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦେବା ମସଲା ପାଇଁ। ହାଫ୍ ଚାମଚ ଚିନି ଦେବା। ଚିନି ଦେଲେ ତରକାରୀର ସାଧାରଣତଃ ଟେଷ୍ଟ ଟିକେ ଭଲ ଲାଗିଥାଏ। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଅଳ୍ପ ସମୟ କଷି ହେଇଯିବା ପରେ ଆମେ ଟମାଟୋ ପେଷ୍ଟକୁ ପକାଇଦେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଗୋଟେ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇଦେବା।
ତାହେଲେ ଗ୍ରେଭିର ଟେଷ୍ଟ ଆଉ ଟିକେ ଭଲ ଆସିବ। କାଟି ରଖିଥିବା ଟମାଟୋକୁ ବର୍ତ୍ତମାନ ଦେଇଦେବା। ଗ୍ରେଭିରେ ଟିକେ କଟା ଟମାଟୋ ରହିଲେ ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ବଟା ମସଲାରେ ସୋରିଷ ଦିଆହେଇଛି, ସେଥିପାଇଁ ମସଲାକୁ ବହୁତ ବେଶୀ କଷିବା ଆବଶ୍ୟକ ନାହିଁ, ପିତା ଲାଗିବ। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମସଲାରେ ଦେଇଦେବା। ଚିଙ୍ଗୁଡ଼ିକୁ ପକାଇ କିଛି ସମୟ କଷି ନେବା। ମସଲାରୁ ବାସ୍ନା ବାହାରି ଆସିଲେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଆଳୁକୁ ପକାଇବା। ଜହ୍ନି ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ଟିକେ ପରେ ଜହ୍ନି ପକାଇବା। ଆଳୁକୁ ପକାଇ ତାକୁ ଭଲ ଭାବରେ କଷି ନେବା। କଭର୍ କରି କରି ତାକୁ 2 ମିନିଟ୍ ଆମେ କଷି ନେବା, ତାହେଲେ ଆଳୁ ଆଉ ଚିଙ୍ଗୁଡ଼ି ସିଝି ବି ଯିବ। ବର୍ତ୍ତମାନ ସେଥିରେ ଭଜା ଜହ୍ନିକୁ ପକାଇଦେବା। ତାକୁ ଆଉ କିଛି ସମୟ ସେଇଭଳି କଷି ନେବା। ଫ୍ରେଶ୍ ଜହ୍ନି ଦେଇ ଏଇଭଳି ନିଶ୍ଚୟ ଥରେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରି ଦେଖନ୍ତୁ, ଟେଷ୍ଟ ମୋଟେ ଭୁଲି ବି ପାରିବେନି, ପୁରା ଗୋଟେ ୟୁନିକ୍ ଟେଷ୍ଟ। ବର୍ତ୍ତମାନ ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା। କଷି ହେବା ଟାଇମ୍ରେ ଧନିଆ ପତ୍ର ପକାଇଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ପରିବା ପାଇଁ, ଆଳୁ ଆଉ ଜହ୍ନି ପାଇଁ କିଛି ଲୁଣ ଦେଇଦେବା। ତାକୁ କଭର୍ କରି ଆଉ କିଛି ସମୟ କଷି ନେବା। ଭଲ ଭାବରେ ଆଳୁ ଆଉ ଜହ୍ନି ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଆବଶ୍ୟକ ମାତ୍ରାରେ ପାଣି ଦେବା। ପାଣି ଏଇଠି ମୁଁ 2ରୁ 3 କପ୍ ଦେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଦେବେ। ଯଦି ଅଧିକା ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ଆଉ ଟିକେ ଅଧିକା ଦେବେ। ତାକୁ କଭର୍ କରି 1 ମିନିଟ୍ରୁ 2 ମିନିଟ୍ ଆମେ ସିଝିବାକୁ ଛାଡ଼ିବା। ପରିବା ଅଲରେଡ଼ି ସିଝି ଆସିଥିଲା, ସେଥିପାଇଁ ଅଳ୍ପ ସମୟରେ ସିଝିଯିବ। ଏବେ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗରମ ଗରମ ତାକୁ ଆପଣମାନେ ସର୍ଭିଂ ଡିଶ୍କୁ କାଢ଼ି ନେବେ। ଅରୁଆ ଭାତ ବା ଉଷୁନା ଭାତ ଉଭୟରେ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖିବେ। କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ କିପରି ଲାଗିଲା। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।